ପାକିଜା ବେଗମ ମନରେ ଅନେକ ସ୍ୱପ୍ନ ଦେଖିଥିଲେ। ଜଣେ ଭଲ ଗୃହିଣୀ ଭାବରେ ନିଜକୁ ସମର୍ପିତ କରି ଏକ ସୁନ୍ଦର ପରିବାରର କଳ୍ପନା କରି ହାତକୁ ଦୁଇ ହାତ ହୋଇଥିଲେ। ଭାବିଥିଲେ ପରିବାର କରିବେ, ପିଲାମାନଙ୍କ ଯତ୍ନ ନେବେ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରିବେ। ହେଲେ କ୍ଷଣକ ମଧ୍ୟରେ ସତେ ଯେମିତି ସବୁକିଛି ଉଭେଇଗଲା, ଧୂଳିସାତ ହୋଇଗଲା ସବୁକିଛି। ସ୍ୱପ୍ନ ବି ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଉ ଏବେ ଅକୁହା ଯନ୍ତ୍ରଣାରେ ପାକିଜା, କାରଣ ଯୌତୁକ ଜନିତ ନିର୍ଯାତନାରୁ ବାଦ ପଡ଼ିନଥିଲେ ପାକିଜା। ଆଖିରୁ ଝରି ଆସୁଛି ଲୁହର ଧାର, ମନରେ ଅକୁହା ଯନ୍ତ୍ରଣା ଆଉ କୋହ। ବୟସ କହିଲେ ମାତ୍ର 27 ବର୍ଷ। ଯେଉଁ ବୟସରେ ପରିବାରରେ ହସ ଖୁସିର ମାହୋଲ ରହିବା କଥା, ସେଇ ବୟସରେ ଏବେ ଏକୁଟିଆ ପାକିଜା। ନିଜ ଅତୀତକୁ ଦେଖି ଏବେ ଆଖିରୁ ଆପେ ଆପେ ଝରି ଯାଉଛି ଲୁହ। ପୁଣି ସାଙ୍ଗରେ ଏକ 1.5 ବର୍ଷର ଛୋଟ କୋମଳମତି ଶିଶୁ। ସତେ ଯେମିତି ପାକିଜାଙ୍କ ଆଗାମୀ ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିଛି, କାରଣ ଯୌତୁକ ନିର୍ଯାତନାରୁ ବାଦ ପଡ଼ିଲେ ନାହିଁ ପାକିଜା। ଆଉ ବିବାହର 2 ବର୍ଷ ବି ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ବାନ୍ଧି ହୋଇ ରହିପାରିଲେ ନାହିଁ ପାକିଜା। ସ୍ୱାମୀର ମରଣାତ୍ମକ ଆକ୍ରମଣର ଶିକାର ହୋଇ ଏବେ ନିଜ ବାପ ଘରେ ଆଶ୍ରୟ ନେଇଛନ୍ତି, ଆଇନର ସହାୟତା ନେଇଛନ୍ତି। ହେଲେ ନ୍ୟାୟ ତ ଦୂରର କଥା, ପୁଲିସ କୌଣସି ପଦକ୍ଷେପ ନେଉନଥିବା କହି ଆହୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାକିଜା। ଏକଦା ମନରେ ଭରିଥିଲା ଉତ୍ସାହ ଆଉ ଉଦ୍ଦୀପନା। ନୂଆ ସଂସାର ଆରମ୍ଭ କରିବାର ସ୍ୱପ୍ନରେ ଥିଲେ ବିଭୋର। ମୁସଲମାନ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହ ସମୟରେ ଯଥାସାଧ୍ୟ ସମଗ୍ର ସାମଗ୍ରୀ ଦିଆଯାଇଥିଲା। ଗରିବ ମଧ୍ୟବିତ୍ତ ପରିବାର ହୋଇଥିଲେ ବି ଝିଅର ଖୁସି ପାଇଁ ଏସିଠୁ ନେଇ ଅନେକ ସାମଗ୍ରୀ, ସୁନା ଅଳଙ୍କାରଠୁ ନେଇ ଅନେକ ନାମୀ ଦାମୀ ସାମଗ୍ରୀ। ହେଲେ ଫ୍ରିଜ୍ ଏବଂ ୱାସିଂ ମେସିନ୍ ଦେଇପାରିଲେ ନାହିଁ, ଯାହାକୁ ନେଇ ବିବାହର କିଛି ମାସ ଠାରୁ ପାକିଜା ଉପରେ ତାଙ୍କ ସ୍ୱାମୀ ନିର୍ଯାତନା ଦେବା ଆରମ୍ଭ କରିଥିବା ପାକିଜା କହିଛନ୍ତି।
ପାକିଜା, ତମେ ଗୋଟେ ସ୍ୱପ୍ନ ଦେଖିକିରି ଗୋଟେ ନୂଆ ସଂସାର ଗଠନ କରିବାକୁ ଯାଇଥିଲ, କାଣା ହେଲା? ତମ ସଂସାର ବି ଛାରଖାର ହେଇଗଲା, ତମେ ବି ପୁରା ହେଇଗଲା କାଣା?
ମୁଁ ବହୁତ ସ୍ୱପ୍ନ ଦେଖି ମ୍ୟାରେଜ୍ କରିଥିଲି। ମୁଇଁ ଗୋଟେ ଭଲ୍ ହାଉସ୍ ୱାଇଫ୍ଟେ ହେମି, ମୋର୍ ହଜବେଣ୍ଡକେ, ମୋର୍ ଶାଶୁ ଶ୍ୱଶୁରକେ, ତାଙ୍କର ଯେତେ ରିଲେଟିଭ୍କେ ବହୁତ ରେସ୍ପେକ୍ଟ, ବହୁତ ପ୍ୟାର, ଯେନ୍ଟାକି ମୁଇଁ ଦେଇଛେ ବି ବହୁତ। ଲେକିନ୍ ମୋର୍ ଠକିକିନା ବି ସେମାନେ ମୋତେ ମ୍ୟାରେଜ୍ କରିଛନ୍। ଯେହେତୁ ସେ ଡ୍ରିଙ୍କିଂ, ଆଲକୋହଲିକ୍, ସବୁ ନଶାରେ ସେ ମାନେ ଇଟା ଅଛନ୍। ସେ ମୋର୍ ଶାଶୁ ବି ମିଛ କହିଲେ କି ନାଇଁ, ଆମର୍ ପରେ ଏସବୁ ଆଦତ ନାଇଁନ ବୋଲିକିନା। ଲେକିନ୍ ବାହା 3 ଦିନ ପରେ ହିଁ ଜଣାପଡ଼ିଲା କି ସେ ଡ୍ରିଙ୍କ କରୁଛନ୍ ବୋଲିନା। ମୁଇଁ ମୋତେ ଟର୍ଚର୍ କରୁଥିଲେ। ଆଉ ମୋ ଛୁଆ ହେଲା ପରେ ବି ମୋତେ ହମେଶା କହୁଥିଲେ କି ତୋତେ ଛୁଆ ନେଇଯିମୁ, ତୋତେ ଛାଡ଼ିଦେମି, ମୁଁ ଦୁସରା ମ୍ୟାରେଜ୍ କରି ପକାମି, କୋର୍ଟରେ ତ କେସ୍ ଚାଲବା, ଆର୍ ମୋର୍ କିଏ କାଣା କରିପାରବା, ଆର୍ ମୋର୍ କିଏ କିଛି କରି ନାଇଁ ପାରନ୍, ତୁଇ ଛୁଆ ନେଇ ବି ନେଇ ପାରୁ, ତୁଇ କାଣା ତାକେ ବର୍ତନ ଧୋଇକିନା ଛୁଆ ପୋଷବୁ। ମୋତେ ହମେଶା ଛୁଆକେ ନେଇନା ଟର୍ଚର୍ କରିଛନ୍। ସେ ଛୁଆ ଉପରେ ମୋତେ କେବେ ବି ଅଧିକାର କରବାର୍ ନାଇଁ ଦେବାର୍। ସେ ଯେନ୍ ଡିସିଜନ୍ ନେବେ ସେଟା, ମୋର୍ ଶାଶୁ ଯେନ୍ ଡିସିଜନ୍ ନେବେ ସେଟା। ମୁଇଁ ଏ ଘରେ କିଛି ନାଇଁ, ଜଷ୍ଟ ଚାକର ଆକା ଥିନି, ଆର୍ କିଛି ନାଇଁ। ବାହାରକେ 2 ଦିନ 3 ଦିନ ସାଙ୍ଗ ସାଙ୍ଗେ ଯିବେ, ମୁଇଁ ପଚରାଲେ ବି ମୋତେ ନେଇ କନ୍, ମୋତେ ନେଇ ପଚରିନା ଯିବେ। ତାଙ୍କର ଅଦର ରିଲେସନସିପ୍ ବି ଅଛେ, ଯେହେତୁ ସେ ମୋତେ ସେଥିରୁ ବି ଟର୍ଚର୍ କରିଛନ୍। ମୋତେ ମେଣ୍ଟାଲି, ଫିଜିକାଲି ବହୁତ ମୁଇଁ ହାରାସମେଣ୍ଟ ହେଇଛେ। ମୁଇଁ କେତେ ସ୍ମୃତି ଦେଖିନା ଯାଇଥିଲି, ଗୋଟେ ହଜବେଣ୍ଡ ମୋତେ ଖୁସିରେ ରଖବା, ମୁଇଁ ଗୋଟେ ଘର ସଂସାରଟା ଗଢ଼ମି, ମୋର ହ୍ୟାପି ଫ୍ୟାମିଲି ହେବା, ଲେକିନ୍ ଏସବୁ ମୋର୍ ଭାଙ୍ଗିନା ଚୁର ଚୁର କରିଦେଲେ। ମୋର୍ ଶାଶୁ ସବୁଠୁ ବଡ଼ ହଉଛନ୍ ଭିଲିଆନ୍।
ଏମିତିକି 1 ଲକ୍ଷ ଟଙ୍କା ବି ସ୍ୱାମୀଙ୍କ ଅସୁବିଧା ସମୟରେ କନ୍ୟା ପକ୍ଷ ଦେଇଥିଲେ। ତଥାପି ଆହୁରି ଟଙ୍କା ତଥା ସାମଗ୍ରୀ ଲୋଭରେ ଆରମ୍ଭ ହୋଇଥିଲା ନିର୍ଯାତନା। ଗର୍ଭବତୀ ଥିବା ସମୟରେ ବି ସ୍ୱାମୀ ଏବଂ ଶାଶୁ ନିର୍ଯାତନା ଦେଇଥିଲେ ବୋଲି କୋହଭରା ସ୍ୱରରେ ପାକିଜା କହିଛନ୍ତି। ମଦ ନିଶାରେ ମାତାଲ ହୋଇ ବେଶ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା ପାଇଁ ଉଦ୍ୟମ କରିବା ଭଳି ସାଂଘାତିକ ଅଭିଯୋଗ ବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳା ବାରୁଦ କାରଖାନା ଛକସ୍ଥିତ ପାକିଜାଙ୍କ ବିବାହ ନୂଆପଡ଼ା ଜିଲ୍ଲା ସଦର ମହକୁମା ହାଇଦର ଖାନ ସହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ପାକିଜା ଅନେକ ସ୍ୱପ୍ନ ଦେଖିଥିଲେ।
ହେଲେ ସ୍ୱାମୀଙ୍କ ନିର୍ଯାତନାରେ ତାଙ୍କ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ଏବେ ନିଃସହାୟ ଏବଂ ଅସହାୟ ଅବସ୍ଥାରେ ନିଜ 1.5 ବର୍ଷର ଶିଶୁକୁ ନେଇ ବାପ ଘରେ ଆଶ୍ରୟ ନେଇଛନ୍ତି। କେମିତି ଗୁଜୁରାଣ ମେଣ୍ଟାଇବେ, କେମିତି ଚଳିବେ, କେମିତି ଶିଶୁକୁ ପାଳନ ପୋଷଣ କରିବେ, ସେ ନେଇ ଅନେକ ଅକୁହା ଯନ୍ତ୍ରଣା ଏବଂ କୋହରେ ପାକିଜା। ଏନେଇ ନୂଆପଡ଼ା ଥାନାରେ ଏକ ମାମଲା ବି ରୁଜୁ କରିଛନ୍ତି। କେସ୍ ନମ୍ବର 128/22ରେ ମାମଲା ରୁଜୁ ହୋଇଛି। ଧାରା 498A/29, 294, 323/506, 34 ଆଇପିସିରେ ମାମଲା ରୁଜୁ କରି ପୋଲିସ ନୀରବ ସାଜିଛି। ଯୌତୁକ ରୂପୀ ରାକ୍ଷସମାନଙ୍କ ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ଏବେ ଦେଖିବାର କଥା ଯେ ପୀଡ଼ିତାକୁ ନ୍ୟାୟ ମିଳୁଛି ନା ପୁଣି ଏମିତି ଆଉ ଏକ ଯୌତୁକ ନିର୍ଯାତିତ ମହିଳା ବାରଦ୍ୱାର ହେବା ହିଁ ସାର ହେବ, ତା ଆଗକୁ ସମୟ କହିବ।
କାଣା ଆମକେ ତ ବହୁତ ମିଛ କହିକିନା ପୁରା ଠକି ଭଣିକିନା ଆମକେ ନେଇଗଲେ ମୋର୍ ଭଉଣୀକେ। ଏତେ ସୁନ୍ଦର ଭଉଣୀଟେ ଆମର ପୁରା ଭାସିଗଲା। ଆମକେ ବହୁତ ପୁରା ଠକଲେ, ବହୁତ ଜିନିଷର ପୁରା ତରତରରେ ମଙ୍ଗନି ଆଉ ବିହାଟା ତରତରରେ କରିକିନା ଆମନୁ ମାନେ ଏଇଟା କରିକି ନେଇଗଲେ। ତାରପରେ ବାହା ହେଇ ସାରିଲା ପରେ ସିନା ତାଙ୍କର ଧୀରେ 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 ଗୋଟେ ଗୋଟେ ନେଚର ତାଙ୍କର ବାହାରକେ ଆସିତେଲ ଗଲା। ଫିର୍ ବି ଆମେ ହେଇ ତ ଗଲାନ, ଛୁଆଟା ତ ଭାସି ଗଲାନ, କାଁ କରମୁ ବୋଲିକିନା ଫିର୍ ବି ତାଙ୍କୁ ମୌକା ଦେନୁ, ଚାନ୍ସ ଦେନୁ। ସବୁବେଲେ କଥା ହେଇକିନା ଭାଇ, ନିଜର ଭାଇ ଲେଖେ ତାକେ ବୁଝାନୁ। ସବୁବେଲେ ମୁଇଁ ନିଜେ କଥା ହେଇ ତାକେ ବୁଝେଇଛେ, ଆଜି ସୁଧରି ଯାରେ ଭାଇ, ତୋର ଛୁଆ ଗୋଟେ ବି ହେଇଗଲାନ। ସବୁବେଲେ ହଁ ହଁ କରିକିନା ଫିର୍ ବି ସେ ମାନେ ସେ ଯେନ୍ତାକେ ସେନ୍ତା। ସେ ନି କହସନ୍, କୁକୁର ଲାଞ୍ଜ କେବେ ବି ମାନେ ସିଧା ନି ହୁଏ। ସେଟା ଗୋଟେ କୁକୁରଟେ, ତାର ଫ୍ୟାମିଲି ଲୋକ ତ ଆର୍ ନିଲଜ। ଆର୍ ମୋର୍ ବହେନକେ ସବୁବେଲେ ମେଣ୍ଟାଲ ଫିଜିକାଲି ସବୁବେଲେ ତାକେ ମାନେ ଟର୍ଚର କରି କରି ତାକେ ପୁରା। ଆମେ ବି କହିନୁ ଭଉଣୀକେ ପଲେଇ ଆସ ବୋଲେ, ହେଲେ ବି ସେ ଚାନ୍ସ ଦେବାର୍ ଲାଗି ବହୁତ ଚେଷ୍ଟା କଲା, ନାଇଁ ଆଜି ନାଇଁ ତ କାଲି ସୁଧରି ଯିବା ବୋଲିକିନା। ଆଉ ତାକେ ହେନ୍ତା ବ୍ଲାକମେଲିଂ କରିକିନା ଛୁଆକେ ନେଇଯିବା ବୋଲିକିନା ବ୍ଲାକମେଲିଂ କରି କରି ତାକେ ରଖଲା।
ସୁନା ଗହନା ବି ସବୁ,
ଆର୍ ସବୁବେଲେ ପିଟା ମରା। ଇଟା ଗୁଟେ ଥର ନେଇ, ସେ ଆର୍ ଥରେ ବି ବହୁତ ଥର ହେଇଛେ, ଯେନ୍ଟାକି ଆମେ ଆପସିରେ ବସିକିନା ତାକେ ଏଇଟା କରିକିନା ବୁଝେଇକିନା ଛାଡ଼ିଛୁଁ, ଆର୍ କେବେ ନି କରେ ବୋଲିକିନା କହିଛେ। ଆଉ ଫିର୍ ବି ସେ ଯେନ୍ତାକେ ସେନ୍ତା ହି। ଆର୍ ତାର ସୁନା ରୂପା ସବୁକେ ତାର ବିକି ବୁକାକିନା ସବୁ ଏଇଟା କଲା।
ସୁନା ରୂପା ବି ବିକି
ପଇସା ବି ହେଲ୍ପ ମାଗିଛେ, ମୁଇଁ ବି ନିଜେ ବି ହେଲ୍ପ ଦେଇଛେଁ ପଇସାର, ମୋର୍ ଭଉଣୀ ଭଲରେ ରହବା ବୋଲିକିନା ତାର୍ ଶାଶୁକେ ବି ଦେଇଛେଁ, ଯେନ୍ଟାକି ମୋର୍ ଭଉଣୀକେ ଟିକେ ଖୁସିରେ ରଖବେ ବୋଲିକିନା। ଜାଣା ବି ମୋର୍ ଦ୍ୱାରା ହେଲ୍ପ କରବାଟା ମୁଇଁ କରିଛେଁ। ସବୁବେଲେ ତାକେ ତୋର୍ ନାନୀକେ 50,000 ମାଙ୍ଗ, ତୋର୍ ଫ୍ରେଣ୍ଡ ମାନକେ ଲକ୍ଷେ ଟଙ୍କା ମାଙ୍ଗ, ଏନ୍ତା କର ସେନ୍ତା କର। ଥରେ ଦୁଇଥର ହେନ୍ତା କହଲାକେ ସେ ଆମକେ ଯେତେବେଲେ କହଲା, ମୁଇଁ ନିଜେ ତାର୍ ଶାଶୁକେ ଫୋନ୍ କରି କହିଲି, ସବୁବେଲେ ପଇସାର କଥା କହବ ବୋଲେ କେନୁ କିଏ ଆଣିକିନା ଦେବା? ଆମେ ବି ତ ପରର୍ ଘରେ ବାହା ହେଇଛୁଁ, କିଏ କାଣା କେନୁ ଆଣିକି ଦେବା? ନା ନାଇଁ, ଅଲଗା କାହାନୁ ଆରେଞ୍ଜ କରିପାରତା ବେଲେ ହେଥିଲାଗି କହୁଥିନୁ। ନାଇଁ, କେତେ ଲୋକକେ ଚିହ୍ନିଛେ ଯେ ସେ ଅଲଗା ଲୋକନୁ ଆରେଞ୍ଜ କରବା? ହେଟା ବି ଥରେ କହିକିନା ହେନ୍ତା ଚୁପ୍ ପଡ଼ଲି। ଆରୁ ସବୁବେଲେ ଗ୍ରୁପ ପଇସା ବି ତାର୍ ନାଁରେ ବହୁତଟେ ଗ୍ରୁପ ପଇସା ମାନେ ଉଠେଇକିନା ବି ନିଜେ ଖର୍ଚ୍ଚା ବାର୍ଚ୍ଚା କରିକିନା ମଦ ପାଣି ସବୁବେଲେ ପିଇକିନା।
ସେଟା ଗ୍ରୁପ ଉଠି
ତାର୍ ସାଙ୍ଗ ଗୁଟେ ଅଛେ ଗିରଧାରୀ ବୋଲିକିନା, ସେ ସବୁବେଲେ ସାଙ୍ଗ ହେଇକିନା ତାର୍ ସାଙ୍ଗେ ଘରେ ଆସିକିନା ଇତାକେ ବି ମାନେ ବହୁତ ଇଟା ଆଖି ଦେଖେଇଛେ, ହାତ ବି ଉଠେଇଛେ। ଆଉ ତାର ଦେଢ଼ସୁର ବି ହେନ୍ତା କରିଛେ। ଦେଢ଼ସୁର ତ ପୁରା ଧମକି ଦେଲା, କାଟିକି ମା ତୁଇ ଅର୍ଡ଼ର ଦବୁ ବୋଲେ ଇତାକେ କାଟିକିନା ଏ ଘର ଭିତରେ ପୁତି ଦେମି ବୋଲିକିନା ବି କହଲା। ଆଉ ଇ ସବୁ ଦେଖିକିନା
ଆଚ୍ଛା, ଏବେ ତମେ କାଣା ଚାହୁଁଛ? ସେ ପିଲା କାଣା ହେବା କଥା କାଣା?
ଆମେ ଚାହୁଁଛୁ ମୋର୍ ଭଉଣୀକେ ମାନେ ପୁରା ଭଲ୍ ନ୍ୟାୟ ଗୁଟେ ମିଲୁ, ଯେନ୍ଟାକି ଆଉ ଆଗକେ ଏନ୍ତା ପିଲାମାନେ ବିହା ସିହା ନେଇ ହେଇପାରୁନ୍, ଆଉ ସେ ଜୀବନରେ କେବେ ବିହା ନେଇ ହେଇପାରୁ, ଆଉ ଏନ୍ତା ହେଇକିନା ରହୁ। ସେ କେଭେ ନେଇ ସୁଧରି ପାରେ। ମଦୁଆ ଲୋକ କେବେ ନେଇ ସୁଧରି ପାରନ୍। ଆର୍ ମୁଇଁ ଇ ଭିଡ଼ିଓ ଦ୍ୱାରା ଆଉ ସମସ୍ତଙ୍କୁ କହବାର୍ ଲାଗି ଚାହୁଁଛେଁ କି ଭଉଣୀମାନେ ଯେନ୍ମାନେ ଚୁପ୍ ପଡ଼ସନ୍, ଏନ୍ତା ଯଦି ନିର୍ଯାତନା ପାଉଛନ୍ ବେଲେ ଚୁପ୍ ନେଇ ପଡ଼ୁନ୍, ଆଗକେ ମାନେ ବାହାରକେ ବାହାରିକିନା ତାଙ୍କର ଖିଲାପରେ କହୁନ୍, ଯେନ୍ଟାକି ଏନ୍ତା ଲୋକମାନେ ଶାସ୍ତି ପାଇବାର୍ କଥା। ଆଜି ମୋର୍ ଭଉଣୀ ଏନ୍ତା ହେଇଛେ, ମୁଇଁ ନେଇ ଚାହବାର୍ କି ସେ ପିଲା ଆଉ କାହାକେ ବାହା ହେଇକିନା ଆଉ କେନ୍ ଝିଅର ଜୀବନ ନଷ୍ଟି ହଉ। ମୁଇଁ ସେଟା ହିଁ ଚାହୁଁଛେ। ମୁଇଁ ସମସ୍ତଙ୍କୁ ଗୁହାରି କରୁଛେଁ କି ଯେନ୍ତା ବି ହଉ ମୋର୍ ବହେନକେ ନ୍ୟାୟ ମିଳୁ। ଆଉ ତାର୍ ଛୁଆ ଗୋଟେ ଅଛେ, ଛୁଆକେ ନେଇକିନା ସେ ଭବିଷ୍ୟତ କେନ୍ତା କିନା କରବା, କାଣା କରବା, ସେଟା ମୁଇଁ ମାନେ ବହୁତ ବହୁତ ଏଇଟା କରୁଛେଁ ଯେ ମୋର୍ ବହେନକେ କେନ୍ତା କିନା ନ୍ୟାୟଟେ ମିଳୁ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।